ଶାସ୍ତ୍ର ପୁରାଣ ଅନୁସାରେ ମଣିଷ ମର୍ତ୍ତ୍ୟରେ ରହି ଯାହା ବି ଭଲ ଖରାପ କର୍ମ କରିଥାଏ, ସେସବୁ କର୍ମର ବିଚାର ତାର ମୃତ୍ୟୁ ପରେ ହୋଇଥାଏ ଏବଂ ସେହି କର୍ମ ଅନୁସାରେ ହିଁ ତାକୁ ପୁନର୍ଜନ୍ମ ମିଳିଥାଏ। ଏହାଛଡ଼ା ଗରୁଡ଼ ପୁରାଣରେ କେଉଁ କର୍ମ କଲେ କେଉଁ ଫଳ ମିଳେ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଓଡ଼ିଶାରେ ଜନ୍ମ ହୋଇ ଗର୍ବିତ ଅଟନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଗରୁଡ଼ ପୁରାଣରେ 36 ପ୍ରକାର ନର୍କର କଥା କୁହାଯାଇଛି। ନମ୍ବର 1, ମହାବିଚି। ଏହି ନର୍କ ରକ୍ତପୂର୍ଣ୍ଣ ଅଟେ ଏବଂ ଏଥିରେ ଲୁହାର ବଡ଼ ବଡ଼ କଣ୍ଟା ଅଛି। ଯେଉଁମାନେ ଗୋ ହତ୍ୟା କରିଥାନ୍ତି, ସେମାନଙ୍କୁ ଏହି ନର୍କରେ ଦଣ୍ଡ ଦିଆଯାଇଥାଏ। ନମ୍ବର 2, କୁମ୍ଭୀପାକ। ଏହି ନର୍କ ଗରମ ବାଲି ଓ ଜଳୁଥିବା ଅଙ୍ଗାରରେ ପୂର୍ଣ୍ଣ ଅଟେ। ଯେଉଁ ମଣିଷ ଅନ୍ୟର ଭୂମି ଉପରେ କବ୍ଜା କରି ନେଇଯାଇଥାନ୍ତି ଏବଂ ଯେଉଁମାନେ ବ୍ରାହ୍ମଣର ହତ୍ୟା କରିଥାନ୍ତି, ସେମାନଙ୍କୁ ଏହି ନର୍କରେ ଦଣ୍ଡ ଦିଆଯାଇଥାଏ। ନମ୍ବର 3, ରୌରବ। ଏହି ନର୍କରେ ତତଲା ତୀର ରଖାଯାଇଛି। ଯେଉଁମାନେ ମିଛ ସାକ୍ଷୀ ଦେଇଥାନ୍ତି, ସେମାନଙ୍କୁ ଏହି ତୀରରେ ଦଣ୍ଡ ଦିଆଯାଇଥାଏ। ନମ୍ବର 4, ମଞ୍ଜୁଷ। ଏହି ନର୍କ ତରଳ ଲୁହାର ଅଟେ। ଯେଉଁମାନେ ବିନା ଦୋଷରେ ଅନ୍ୟମାନଙ୍କୁ ଦଣ୍ଡ ଦେଇଥାନ୍ତି, ସେମାନଙ୍କୁ ଏହି ନର୍କରେ ଦଣ୍ଡ ଦିଆଯାଇଥାଏ। ନମ୍ବର 5, ଅପ୍ରତିଷ୍ଠ। ଏହି ନର୍କ ଝାଡ଼ା, ବାନ୍ତି, ମୂତ୍ରରେ ପୂର୍ଣ୍ଣ ନର୍କ ଅଟେ। ଏଠାରେ ସେହି ଲୋକମାନଙ୍କୁ ଦଣ୍ଡ ଦିଆଯାଏ, ଯେଉଁମାନେ ବ୍ରାହ୍ମଣମାନଙ୍କୁ କଷ୍ଟ ଦେଇଥାନ୍ତି। ନମ୍ବର 6, ବିଲେପକ। ଏହା ଜଳୁଥିବା ଲାର୍ଭାଯୁକ୍ତ ନର୍କ ଅଟେ। ଏଠାରେ ସେହି ବ୍ରାହ୍ମଣମାନଙ୍କୁ ଦଣ୍ଡ ଦିଆଯାଏ, ଯେଉଁ ବ୍ରାହ୍ମଣମାନେ ମଦ୍ୟପାନ କରିଥାନ୍ତି। ନମ୍ବର 7, ମହାପ୍ରଭ। ଏହି ନର୍କରେ ଏକ ଧାରୁଆ ତୀର ଅଛି। ଯେଉଁମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି କରନ୍ତି, ସେମାନଙ୍କୁ ଏହି ତୀରରେ ଦଣ୍ଡ ଦିଆଯାଇଥାଏ। ନମ୍ବର 8, ଜୟନ୍ତୀ। ଏଠାରେ ଏକ ବଡ଼ ଲୁହା ତଳେ ଚାପି ଦଣ୍ଡ ଦିଆଯାଇଥାଏ। ଏଠାରେ ସେଇମାନଙ୍କୁ ଦଣ୍ଡ ଦିଆଯାଏ, ଯେଉଁମାନେ ପରସ୍ତ୍ରୀ ସାଙ୍ଗରେ ସମ୍ବନ୍ଧ ରଖିଥାନ୍ତି। ନମ୍ବର 9, ସାଲମିଲି। ଏହା ଜଳୁଥିବା ଲୁହା କଣ୍ଟାଯୁକ୍ତ ନର୍କ ଅଟେ। ଯେଉଁ ନାରୀ ଅନେକ ପୁରୁଷ ସହ ସମ୍ପର୍କ ରଖେ ଅଥବା ଯେଉଁ ବ୍ୟକ୍ତି ସଦାବେଳେ ମିଛ ଓ କଟୁ କଥା କହିଥାଏ ଏବଂ ଅନ୍ୟର ଧନ ଏବଂ ସ୍ତ୍ରୀ ଉପରେ ଖରାପ ନଜର ପକାଇଥାଏ, ପୁତ୍ରବଧୂ, ଭଉଣୀ ଇତ୍ୟାଦିଙ୍କ ସହ ଖରାପ ସମ୍ପର୍କ ରଖିଥାଏ କିମ୍ବା ବୃଦ୍ଧ ଲୋକର ହତ୍ୟା କରିଥାଏ, ସେହି ବ୍ୟକ୍ତି ଏହି ନର୍କରେ ଦଣ୍ଡ ଦିଆଯାଇଥାଏ। ନମ୍ବର 10, ମହାରୌରବ। ଏହି ନର୍କରେ କେବଳ ନିଆଁ ଜଳୁଥାଏ। ଯେଉଁମାନେ ଅନ୍ୟର ଘର ଓ ଫସଲ ଇତ୍ୟାଦିରେ ନିଆଁ ଲଗାଇ ଦେଇଥାନ୍ତି, ସେମାନଙ୍କୁ ଏଇଠାରେ ଦଣ୍ଡ ଦିଆଯାଇଥାଏ। ନମ୍ବର 11, ତାମିସ୍ର। ଏହି ନର୍କରେ ଲୁହା କଣ୍ଟାଯୁକ୍ତ ବାଡ଼ିରେ ଦଣ୍ଡ ଦିଆଯାଇଥାଏ। ଯେଉଁମାନେ ଚୋରି କରନ୍ତି, ସେମାନଙ୍କୁ ଏଇଠାରେ ଦଣ୍ଡ ଦିଆଯାଇଥାଏ। ନମ୍ବର 12, ମହାତାମିସ୍ର। ଏହି ନର୍କ ରକ୍ତ ଶୋଷୁଥିବା ଜୋକମାନଙ୍କ ଦ୍ୱାରା ପୂର୍ଣ୍ଣ ଅଟେ। ମାତା ପିତା ଏବଂ ସ୍ତ୍ରୀର ହତ୍ୟାକାରୀମାନଙ୍କୁ ଏହି ନର୍କରେ ଦଣ୍ଡ ଦିଆଯାଇଥାଏ। ନମ୍ବର 13, ଅସିପତ୍ର ବନ। ଏହି ନର୍କ ଏକ ଜଙ୍ଗଲ ସଦୃଶ ଅଟେ, ଯାହାର ଗଛମାନଙ୍କରେ ମୁନିଆ ମୁନିଆ କଣ୍ଟା ଅଛି। ମିତ୍ର ସହ ଧୋକା କରିଥିବା ମଣିଷକୁ ଏଠାରେ ଦଣ୍ଡ ଦିଆଯାଇଥାଏ। ନମ୍ବର 14, କରମ୍ଭ ବାଲୁକା। ଏହି ନର୍କ ଏକ କୂଅ ସଦୃଶ ଅଟେ, ଯେଉଁଥିରେ ଗରମ ବାଲି ଆଉ ଅଙ୍ଗାର ଥାଏ। ଯେଉଁମାନେ ନିର୍ଦ୍ଦୋଷ ଜୀବମାନଙ୍କୁ ଜାଳି ଦେଇଥାନ୍ତି, ସେମାନଙ୍କୁ ଏଠାରେ ଦଣ୍ଡ ଦିଆଯାଇଥାଏ। ନମ୍ବର 15, କାକୋଲ। ଏହି ନର୍କ ଅନେକ ପୋକଜୋକ ଭରା ନର୍କ ଅଟେ। ଯେଉଁମାନେ ଲୁଚି ଲୁଚି ଏକା ମିଠା ଖାଇ ଦେଇଥାନ୍ତି, ଅନ୍ୟକୁ ଦେଇନଥାନ୍ତି, ସେମାନଙ୍କୁ ଏଇଠାରେ ଦଣ୍ଡ ମିଳିଥାଏ। ନମ୍ବର 16, କୁଡ଼ୁମଲ। ଏହି ନର୍କ ମଳମୂତ୍ରରେ ପୂର୍ଣ୍ଣ ନର୍କ ଅଟେ। ଯେଉଁମାନେ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ, ପିତୃଯଜ୍ଞ, ମନୁଷ୍ୟଯଜ୍ଞ କରିନଥାନ୍ତି, ସେମାନଙ୍କୁ ଏଇଠାରେ ଦଣ୍ଡ ମିଳିଥାଏ। ନମ୍ବର 17, ମହାଭୀମ। ଏହି ନର୍କ ପଚା ମାଂସ ଓ ରକ୍ତପୂର୍ଣ୍ଣ ଅଟେ। ଯେଉଁମାନେ ମାଂସ ଭୋଜନ କରିଥାନ୍ତି, ସେମାନଙ୍କୁ ଏଠାରେ ଦଣ୍ଡ ଦିଆଯାଇଥାଏ। ନମ୍ବର 18, ମହାବଟ। ଏହି ନର୍କ ପଚା ଶବ ପୂର୍ଣ୍ଣ ଅଟେ। ଯେଉଁମାନେ ନିଜ ଝିଅକୁ ବିକ୍ରି କରିଦିଅନ୍ତି, ସେମାନଙ୍କୁ ଏଇଠାରେ ଦଣ୍ଡ ଦିଆଯାଇଥାଏ। ନମ୍ବର 19, ତିଲପାକ। ଏଠାରେ ଅନ୍ୟକୁ କଷ୍ଟ ଦେଉଥିବା ଲୋକମାନଙ୍କୁ ଗ୍ରାଇଣ୍ଡରରେ ପେଶିଲା ପରି ପେଶା ଯାଇଥାଏ। ନମ୍ବର 20, ତେଲପାକ। ଏହି ନର୍କରେ ଗରମ ତେଲ କୁଣ୍ଡ ଥାଏ। ଯେଉଁମାନେ ଶରଣାଗତ ଜୀବକୁ ହତ୍ୟା କରିଥାନ୍ତି କିମ୍ବା ନିଜ ସାଙ୍ଗର ହତ୍ୟା କରିଥାନ୍ତି, ସେମାନଙ୍କୁ ଏହି ଗରମ ତେଲରେ ପକାଇ ଦଣ୍ଡ ଦିଆଯାଇଥାଏ। ନମ୍ବର 21, ବଜ୍ରକପାଠ। ଏହି ନର୍କରେ ଏକ ଧାରଯୁକ୍ତ କରତରେ ସେଇମାନଙ୍କର ଶରୀରକୁ କଟାଯାଇଥାଏ, ଯେଉଁମାନେ କ୍ଷୀରରେ ପାଣି ମିଶାଇ ବିକ୍ରି କରିଥାନ୍ତି। ନମ୍ବର 22, ନିରୁଛୁବାସ। ଏହି ନର୍କ ଅନ୍ଧକାରପୂର୍ଣ୍ଣ ଅଟେ ଏବଂ ଏଠାରେ ବାୟୁ ଚଳାଚଳ ମଧ୍ୟ ହୁଏ ନାହିଁ। ଯେଉଁମାନେ ଦାନ ସମୟରେ ବିଘ୍ନ ଘଟାଇଥାନ୍ତି, ସେମାନଙ୍କୁ ଏଠାରେ ଦଣ୍ଡ ଦିଆଯାଇଥାଏ।
ନମ୍ବର 23, ଅଙ୍ଗାରୁପତ। ଏହି ନର୍କ ଜଳୁଥିବା ଅଙ୍ଗାରରେ ପୂର୍ଣ୍ଣ ଅଟେ। ଯେଉଁ ବ୍ୟକ୍ତି ଦାନ ଦେବା କଥା କହି ଦାନ ଦେଇନଥାଏ, ତାହାକୁ ଏହିଠାରେ ଦଣ୍ଡ ମିଳିଥାଏ। ନମ୍ବର 24, ମହାପାଇ। ଏହି ନର୍କ ଯାବତୀୟ ପ୍ରକାର ଅପରିଷ୍କାର ଜିନିଷରେ ପୂର୍ଣ୍ଣ ଅଟେ। ସଦାବେଳେ ମିଛ କହୁଥିବା ବ୍ୟକ୍ତିକୁ ଏହିଠାରେ ଦଣ୍ଡ ମିଳିଥାଏ। ନମ୍ବର 25, ମହାଜ୍ୱଳା। ଏହି ନର୍କରେ କେବଳ ନିଆଁ ଜଳୁଥାଏ। ଯେଉଁମାନେ ଜୀବନରେ କେବଳ ପାପ କରିଥାନ୍ତି, ସେଇମାନଙ୍କୁ ଏଠାରେ ଜଳିବାକୁ ଛାଡ଼ି ଦିଆଯାଇଥାଏ। ନମ୍ବର 26, ଗୁଡ଼ପାକ। ଏହି ନର୍କ କେବଳ ତତଲା ଗୁଡ଼ରେ ପୂର୍ଣ୍ଣ ଅଟେ। ଯେଉଁମାନେ ସମାଜରେ ଭେଦଭାବ ବିସ୍ତାର କରିଥାନ୍ତି, ସେମାନଙ୍କୁ ଏହି ଗରମ ଗୁଡ଼ରେ ଛାଡ଼ି ଦିଆଯାଏ। ନମ୍ବର 27, କର୍କଜ। ଏହି ନର୍କରେ ଓଲଟା ଟାଙ୍ଗି ତାଙ୍କ ଶରୀରକୁ କଟାଯାଇଥାଏ, ଯେଉଁମାନେ ବିଧବା, ପରିତ୍ୟକ୍ତ ଓ ଅସହାୟ ମହିଳାଙ୍କ ସହ ସମ୍ପର୍କ ରଖିଥାନ୍ତି। ନମ୍ବର 28, ଛୁରୀଧାର। ଏହି ନର୍କ ମୁନିଆ ଛୁରୀଯୁକ୍ତ ଅଟେ। ଯେଉଁମାନେ ବ୍ରାହ୍ମଣ ଭୂମି ହଡ଼ପ କରନ୍ତି, ସେମାନଙ୍କୁ ଏଠାରେ ଦଣ୍ଡ ମିଳିଥାଏ। ନମ୍ବର 29, ଅମ୍ବରୀଶ। ଏଠାରେ ପ୍ରଳୟ ଅଗ୍ନି ପରି ନିଆଁ ଜଳୁଥାଏ। ଯେଉଁମାନେ ସୁନା ଚୋରି କରିଥାନ୍ତି, ସେମାନଙ୍କୁ ଏଠାରେ ଫିଙ୍ଗି ଦିଆଯାଏ। ନମ୍ବର 30, ବଜ୍ରକୁଠାର। ଏହି ନର୍କରେ ଗଛ କାଟୁଥିବା ବ୍ୟକ୍ତିମାନଙ୍କୁ ଏକ ବଡ଼ କାଠ ଫାଳିଆରେ ପିଟା ଯାଇଥାଏ। ନମ୍ବର 31, ପରିତାପ। ଏହି ନର୍କରେ ମଧ୍ୟ ନିଆଁ ଜଳୁଥାଏ। ଯେଉଁମାନେ ଅନ୍ୟକୁ ବିଷ ଦେଇ ମାରିଥାନ୍ତି, ସେମାନଙ୍କୁ ଏକ ଉଚ୍ଚ ପାହାଡ଼ ଉପରୁ ଏହି ନିଆଁକୁ ଠେଲି ଦିଆଯାଏ। ନମ୍ବର 32, କାଳସୂତ୍ର। ଏହି ନର୍କ ଗରମ ପାଣି ଯୁକ୍ତ ଅଟେ। ଯେଉଁ ବ୍ୟକ୍ତି ଅନ୍ୟର ଫସଲ ନଷ୍ଟ କରିଥାଏ, ସେମାନଙ୍କୁ ଏଠାରେ ଦଣ୍ଡ ମିଳିଥାଏ। ନମ୍ବର 33, କସମଲ। ଏହି ନର୍କ ଛେପ ଖଙ୍କାର ଯୁକ୍ତ ନର୍କ ଅଟେ। ଯେଉଁମାନେ ଜୀବ ହତ୍ୟା କରି ତାଙ୍କ ମାଂସକୁ ବିକ୍ରି କରିଥାନ୍ତି, ସେମାନଙ୍କୁ ଏହିଠାରେ ଦଣ୍ଡ ଦିଆଯାଏ। ନମ୍ବର 34, ଉଗ୍ରଗନ୍ଧ। ଏହି ନର୍କ ମୂତ୍ର, ଛେପ, ଖଙ୍କାର ଇତ୍ୟାଦିରେ ପୂର୍ଣ୍ଣ ଅଟେ। ଯେଉଁମାନେ ନିଜ ପିତାମାତାଙ୍କର ପିଣ୍ଡ ଦାନ କରନ୍ତି ନାହିଁ, ସେମାନଙ୍କୁ ଏହିଠାରେ ଦଣ୍ଡ ମିଳିଥାଏ। ନମ୍ବର 35, ଦୁର୍ଧର। ଏହି ନର୍କ ବିଛାମାନଙ୍କ ଦ୍ୱାରା ପୂର୍ଣ୍ଣ ଅଟେ। ଯେଉଁମାନେ କରଜ ଦେଇ ଅନ୍ୟାୟ ଭାବେ ସୁଧ ହାସଲ କରିଥାନ୍ତି, ସେମାନଙ୍କୁ ଏଠାରେ ଦଣ୍ଡ ମିଳିଥାଏ। ନମ୍ବର 36, ବଜ୍ର ମହାପିଣ୍ଡ। ଏହି ନର୍କରେ ଲୁହାର ଏକ ଠେଙ୍ଗାରେ ସେହିମାନଙ୍କୁ ପିଟା ଯାଇଥାଏ, ଯେଉଁମାନେ ଅନ୍ୟର ଫସଲ ଚୋରି କରନ୍ତି ଏବଂ ଧର୍ମକୁ ମାନନ୍ତି ନାହିଁ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।